ହୋଟେଲର ବନ୍ଦ କୋଠରୀ ମଧ୍ୟରୁ ସନ୍ଦେହଜନକ ଅବସ୍ଥାରେ ମହିଳା ଓ ପୁରୁଷ ଉଦ୍ଧାର, ପୋଲିସର ତଦନ୍ତ ଜାରି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବ୍ଲକ ଛକ ନିକଟରେ ଥିବା ଏକ ହୋଟେଲ ପରିସରରେ ରାତି ପାଖାପାଖି 10ଟା 30 ମିନିଟ୍ ସମୟରେ ମହିଳା ନିଜକୁ ରକ୍ଷା କରିବା ପାଇଁ ବନ୍ଦ କୋଠରୀ ମଧ୍ୟରୁ ଚିତ୍କାର କରୁଥିଲେ। ସ୍ଥାନୀୟ କିଛି ଲୋକ ଏହା ଶୁଣିପାରି ମହିଳା ଜଣକୁ ରକ୍ଷା କରିବା ପାଇଁ ଯାଇଥିବା ବେଳେ ବନ୍ଦ କୋଠରୀ ମଧ୍ୟରେ ମହିଳା ଓ ଜଣେ ପୁରୁଷ ଥିବାର ଦେଖିବାକୁ ପାଇଥିଲେ। ମହିଳା ଜଣକ କେନ୍ଦ୍ରାପଡ଼ା ଅଞ୍ଚଳର ହୋଇଥିବା ବେଳେ ପୁରୁଷ ଜଣକ ତେଲେଙ୍ଗାନା ଅଞ୍ଚଳର ବୋଲି ଜଣାପଡ଼ିଥିଲା। ପୁରୁଷ ଜଣକ ଉକ୍ତ ମହିଳାକୁ ଭୁଲାଇ ନେଇ ଆସିଥିବା କଥା ମହିଳା ଜଣକ କହୁଥିବା ବେଳେ ଶୁଣିବାକୁ ମିଳିଥିଲା।
କହିଲା, ତୁ ତା ସାଙ୍ଗରେ ଯିବୁ, ସେ ଚାକିରି କରିଛି। ମୁଁ ମିଛରେ ମୁଁ କହିଲି ମୁଁ ଯିବିନି। ସେ ବାଧ୍ୟରେ ମୋତେ ଟେକିକି ଧରିକି ବାହାଘର କୋର୍ଟ ମ୍ୟାରେଜ କରିଦେଇଛି। ମୁଁ କହିଲି ମୁଁ ଯିବିନି।
ବାଧ୍ୟରେ କହିଲେ, ବାଧ୍ୟରେ ଯୋଜନା କଲେ।
ସେ ବାଧ୍ୟରେ କହିଲେ, ମୁଁ ସାଇନ୍ ମାରିଦେଲି। ସେ ଝିଅଟା ମୋତେ ବାଡ଼ାବାଡ଼ି କରିକି ମୋତେ ସାଇନ୍ ମାଇଲା।
ଏଠି ପିଲା ଦେଇକି କାହାରି କିଛି ସ୍ୱାମୀ ସ୍ତ୍ରୀ ନାହିଁ। ଏ କହୁଛି ୟା ସ୍ୱାମୀ ଅଛି, ବାପ ବି କହୁଛି ୟା ସ୍ୱାମୀ ଅଛି।
ପୁରୁଷ ଜଣକ ପାଖରୁ ଏକ ତେଲେଙ୍ଗାନା କଟୁରୀ ଓ ଏକ ଧାରୁଆ ଛୁରୀ ମିଳିଥିଲା। ଉପସ୍ଥିତ ଲୋକମାନେ ଉକ୍ତ ବ୍ୟକ୍ତିକୁ କାବୁ କରି ସାଙ୍ଗେ ସାଙ୍ଗେ ବାଲିଆପାଳ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମହିଳା ଓ ପୁରୁଷକୁ ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି। ତେବେ ମହିଳାକୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବାର ସନ୍ଦେହ କରାଯାଉଥିବା ବେଳେ ପୋଲିସର ତଦନ୍ତ ପରେ ଫିଟିବ ଗୁମର। Bureau report, publicity Odia.
ପରିଚୟ ଦେଲେ।
ସତ୍ୟକାମ ମହାନ୍ତି, ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ।
କାଲି ଯେଉଁ ମଧ୍ୟରାତିରେ ଗୋଟେ ଶୁଭମ ହୋଟେଲରେ କ'ଣ ଗୋଟେ ଅପ୍ରୀତିକର ସୃଷ୍ଟି ହେଇଛି କାର୍ଯ୍ୟକଳାପ, ଟିକେ ସେ ବାବଦରେ କହିବେ।
ଆକ୍ଚୁଆଲି କାଲି ରାତି 10ଟା 40-45 ହେବ, ଶୁଭମ ହୋଟେଲ ଭିତରୁ ଗୋଟେ ଚିତ୍କାର ଶୁଭିଲା ଗୋଟେ ମହିଳାର, ମୋତେ ବଞ୍ଚାଅ ବଞ୍ଚାଅ, ମାରିଦେଲେ ମାରିଦେଲେ। ତ ଆମେ ଦୌଡ଼ିକିରି ଆସିଲୁ। ସ୍ଥାନୀୟ ଲୋକ ଥିଲେ, ଆମେ ଥିଲୁ, ସାମ୍ବାଦିକ ବନ୍ଧୁ ଥିଲେ। ଆମେ ଆସିକି ସେ ହୋଟେଲରେ ତାଙ୍କ ଷ୍ଟାଫ୍କୁ ପଚାରିଲୁ, କିଏ ୟା ଭିତରେ ପାଟି କରୁଛି? ନା, ଅଛନ୍ତି ଦୁଇ ଜଣ ଲୋକ। ପାଟି କାହିଁ? ସେମାନେ ଡାକିଲେ, ସେ କବାଟ ଖୋଲିଲାନି। ତାପରେ ଆମେ ତାଙ୍କୁ ବହୁତ କବାଟ ବାଡ଼େଇକି ଡାକିଲୁ, ଭାଇ କବାଟ ଖୋଲ, କବାଟ ଖୋଲ। ଆଉ ସେ ଯେତେ ଲେଟ୍ ହେଉଥାଏ, ସେ ମହିଳା ସେତେ ଅଧିକ ପାଟି କରୁଥାନ୍ତି, ଚିତ୍କାର କରୁଥାନ୍ତି, ମାରିଦେଲା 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 ବୋଲି। ସେ ଲୋକ ଜମା କବାଟ ଖୋଲୁନଥାଏ। ତାପରେ ଆମେ ହୋଟେଲ ମାଲିକଙ୍କ ସାଙ୍ଗରେ କଥା ହେଲୁ। ସେ କହିଲେ, ତାହେଲେ ଆପଣମାନେ ତାକୁ କବାଟଟା ଭାଙ୍ଗିକି ଉଦ୍ଧାର କରନ୍ତୁ। ବାଲିଆପାଳ ଥାନାକୁ ବି ଆମେ ଇନଫର୍ମ କରିଥିଲୁ। ସେମାନେ ଆସିବାର ଟିକେ ଲେଟ୍ ହେଲା, ତେଣୁ ଆମେ କବାଟଟା ଭାଙ୍ଗିଲୁ। କବାଟ ଭାଙ୍ଗିଲା ବେଳକୁ ସେ ସ୍ତ୍ରୀ ଲୋକଟା ବହୁତ ଲୁହାଣ ହେଇଥିଲା। କିନ୍ତୁ ମୋତେ ଯାହା ଲାଗୁଛି, ଏ ଲୋକଟା ହେଲା ତେଲେଙ୍ଗାନାର ଲୋକ, ଏ ଝିଅଟା କେନ୍ଦ୍ରାପଡ଼ାର। ଏ ଝିଅ କହୁଛି ତାର ଆଉ ଗୋଟେ ତା ସ୍ୱାମୀ ଅଛି ଗୋଟେ ଟ୍ରକ୍ ମେକାନିକ୍। ତେଣୁ ମୋତେ କାହିଁକି ସନ୍ଦେହ ହେଉଛି, ତାର ଗତିବିଧିରୁ ଇଏ ଗୋଟେ ଝିଅ ବିକ୍ରି ଚୋରା ରାକେଟ୍ ହୋଇପାରେ ବୋଲି ମୋର ସନ୍ଦେହ ଘନୀଭୂତ ହେଉଛି ମୋ ପାଖରେ। ତେଣୁ ଏହାର ତାପରେ ବାଲିଆପାଳ ପୋଲିସ ଆସିଥିଲା, ତାଙ୍କୁ ଉଦ୍ଧାର କରି ନେଇକି ଗଲା। ତେଣୁ ପ୍ରଶାସନ ପାଖରେ, ପୋଲିସ ପ୍ରଶାସନକୁ ନିବେଦନ କରିବି, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏ ରାକେଟ୍ର ପର୍ଦ୍ଦାଫାଶ କରିବ।